ବହୁତ ବଢିଆ ଲାଗିଲା, ବହୁତ ହାର୍ଟ ଟଚିଂ।
ଆଖିରୁ ଲୁହ ଝରିଲା?
ଅଲରେଡି।
ବହୁତ ବଢିଆ ଥିଲା ପୁରା, A1 movie ପୁରା। ଠାକୁରଙ୍କ ପାଇଁକା ବହୁତ ବଢିଆ ମୁଭି, ଭଗବାନଙ୍କୁ ନେଇକି ବହୁତ ବଢିଆ ମୁଭି ହେଇଛି।
କୋଉ ପାର୍ଟଟା ଭଲ ଲାଗିଲା?
ସବୁଠୁ ଅଧିକ ହାର୍ଟ ଟଚିଂ ପାର୍ଟ ତ ଥିଲା ଯୋଉ ଠାକୁରଙ୍କୁ ନିଆଁ ଲଗାଉଥିଲା, ସେଇଟା ଟିକେ ବହୁତ ହାର୍ଟ ଟଚିଂ ଥିଲା। ବଟ୍ ବେଷ୍ଟ ମୁଭି ହେଇଛି, ସବୁଠୁ ବେଷ୍ଟ।
ଆଖିରୁ ଲୁହ ଝରିଲା?
ବହୁତ କଷ୍ଟ ହେଲା।
ଜୟ ଜଗନ୍ନାଥ।
ଠାକୁରଙ୍କୁ କଷ୍ଟ ହବ ଯେତେବେଳେ ଲୋକ କେମିତି ସହିବେ? ସିଏ ତ ଠାକୁର ତ ଆମର ସବୁ କିଛି। ଜୟ ଜଗନ୍ନାଥ।
ଫିଲ୍ମ ବହୁତ ବଢିଆ ହେଇଥିଲା। ଜଗନ୍ନାଥଙ୍କୁ ପୋଡିବାଟା ସେଇଟା ଟିକେ ଖରାପ ଲାଗିଲା, କିନ୍ତୁ ଯୋଉଟା ଘଟି ଯାଇଛି ସେ ସେଇଟା ଦେଖେଇଛନ୍ତି, ସେଟା ବହୁତ ବଢିଆ ଲାଗିଲା। ବହୁତ ଏମିତିଆ ଫିଲ୍ମ ଆସିବା ଦରକାର।
ଫିଲ୍ମ କେମିତି ଲାଗିଲା? କଣ ରିଭ୍ୟୁ?
ଫିଲ୍ମ ବହୁତ ବଢିଆ ଲାଗିଲା। ଜୟ ଜଗନ୍ନାଥ।
କୋଉ ପାର୍ଟଟା ଭଲ ଲାଗିଲା?
ଇଣ୍ଟରଭାଲ ପରେ।
କେତେ ଖୁସି ଲାଗିଲା ଫିଲ୍ମ ଦେଖି?
ବହୁତ ଖୁସି ଲାଗିଲା।
ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ବଢିଆ ହେଇଛି।
ସବୁ ସିନ୍ ଭଲ ଅଛି।
ଏତେ ରାତି ଯାଏଁ ପଚାର ତ, ଏତେ ରାତି ଯାଏଁ କେମିତି ବସିଛନ୍ତି?
ଏତେ ରାତି ଯାଏଁ ବସିଛନ୍ତି ଆପଣ?
ଆପଣ ଆମ ଆଖି ପଡ଼ିନି ଆମର ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏଁ।
ଜଗନ୍ନାଥୀ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ଆଉ ଖାଲି ଆମକୁ ଏଇଥିପାଇଁ ଭଲ ଲାଗୁଛି ଯେ ବାସ୍ ମେନ୍ ଜିନିଷ ଗୁଡା, ଆମ ଶବ୍ଦ ଗୁଡା ଆମକୁ ହୁଏତ ପ୍ରିୟ ଲାଗୁନି ଆଉ ନିଜ ମା ଭଲ ଲାଗୁନି। ତେଣୁ ଆମେ ହିଁ ଆମକୁ ସପୋର୍ଟ କରିବାକୁ ପଡିବ, ଯୋଉମାନେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ତାଙ୍କ ପଛରେ ଠିଆ ହେବାକୁ ପଡିବ। ତ ରାତି କଣ, ଯେତେବେଳେ ବି ହେଲେ ଆମେ ଆସିବାକୁ ହିଁ ପଡିବ।
ମୁଁ ବହୁତ ବଡ଼ ଭକ୍ତ ଠାକୁରଙ୍କ। ୟା ପୂର୍ବରୁ ତ ଠାକୁରଙ୍କ ବହୁତ ଅନେକ କାମ ମୁଁ କରିସାରିଛି। ଶ୍ରୀ ଜଗନ୍ନାଥର ଚରିତ୍ର ମୁଁ କରିଛି, ଶ୍ରୀ ଚୈତନ୍ୟ ଚରିତ୍ର କରିଛି। ସବୁ ତାଙ୍କରି ମହିମା, ତାଙ୍କରି ଆଶୀର୍ବାଦରେ ଯାହା ଘଟୁଛି। ତ ମୁଁ ବହୁତ ଲକି ଫିଲ୍ କରୁଛି କି ଏତେ ବଡ଼ ଫିଲ୍ମରେ ମୁଁ ଗୋଟେ ଚରିତ୍ର ପାଇଛି। ଯୋଉ ଭଳିଆ ବି ଚରିତ୍ର ଗୋଟେ ଅଭିନେତା ହିସାବରେ ଅଭିନୟ କରିଛି, ସେଥିପାଇଁ ମୁଁ ଠାକୁରଙ୍କୁ ସଦାବେଳେ ଧନ୍ୟବାଦ ଜଣାଉଥିବି ଜୀବନ ସାରା।
ନହେଲେ ପାଟିରୁ ଲୁହ କେମିତି ବାହାରିଥାନ୍ତା?
ବହୁତ ବହୁତ ଧନ୍ୟବାଦ।
ବହୁତ କଷ୍ଟ ହେଇଥିବ।
ବହୁତ ବହୁତ କଷ୍ଟ ହେଇଛି, ବହୁତ ସମୟ ଲାଗିଛି ସର୍ଟ କରିବାକୁ। ବଟ୍ ଆପଣ ଯୋଉ ନିଆଁଟା ଦେଖୁଛନ୍ତି, ସେଟା ରିଏଲ ନିଆଁ ନୁହଁ, ସେଟା ଆମେ ଭିଏଫଏକ୍ସ କରୁଛୁ। ଆମେ କେବେ ବି ପୋଡ଼ି ପାରିବାନି, ଯେହେତୁ ସେ ହିଷ୍ଟ୍ରିଟା ଆମକୁ ଶୋକେସ୍ ସ୍କ୍ରିନରେ, ତ ସେଇଟା ଆମର ଭିଏଫଏକ୍ସ ହେଇଛି।
Showcase କରିବାକୁ।
ବଟ୍ ଅରିଜିନାଲ ନିଆଁ ତ ଆମ ହାତରେ ସେତିକି ଶକ୍ତି ନାହିଁ, ଆମେ କରିପାରିବାନି। ବାସ୍ ସେଇଟା ଅଭିନୟ ହେଇଛି।
ବହୁତ ବଢିଆ ଲାଗିଲା, ବହୁତ ହାର୍ଟ ଟଚିଂ।
ଆପଣ ଆଖିରୁ ଲୁହ ଝରିଲା?
ଅଲରେଡି।
କେମିତି ଲାଗିଲା ଖୁସି? କୋଉ ମୁହୂର୍ତ୍ତଟା ଆପଣଙ୍କୁ ଲୋମ ଟାଙ୍କୁରି ଉଠିଲା?
ବହୁତ। ତ ଠାକୁରଙ୍କୁ ଆଜ୍ଞା ଦଉଥିଲେ ତ ବହୁତ ପୁରା ହାର୍ଟ ଟଚିଂ ସେତେବେଳେ ପୁରା ହେଇଗଲା, ଆଖିରୁ ତ ଲୁହ ବାହାରି ପଡିଲା ଅଟୋମେଟିକ।
ଓଡ଼ିଆ ଫିଲ୍ମ ଏତେ ଭଲ ଆସୁଛି।
ମସ୍ତ ବହୁତ ବହୁତ ବଢିଆ ଫିଲ୍ମ ଲାଗିଲା।
ଆଜି ପବିତ୍ର ନୀଳାଦ୍ରି ବିଜେ ଆପଣଙ୍କର ନବକଳେବର ଦେଖିଲେ।
ରିସେଣ୍ଟ କାଲି ପୁରୀ ଯାଇଥିଲି ପରଦିନ, ଆଜି ଏଇ ଫିଲ୍ମ।
ଏ କାଳିଆର ଲୀଳା।
କାଳିଆର ନୀଳା।
ଏ କଳାପାହାଡ଼ଙ୍କ ଚରିତ୍ର କେମିତି ଲାଗିଲା?
A1 ଲାଗିଲା।
Thank you, thank you.
ବହୁତ ବଢିଆ ଥିଲା ପୁରା, A1 movie ପୁରା। ଠାକୁରଙ୍କ ପାଇଁକା ବହୁତ ବଢିଆ ମୁଭି, ଭଗବାନଙ୍କୁ ନେଇକି ବହୁତ ବଢିଆ ମୁଭି ହେଇଛି।
କୋଉ ପାର୍ଟଟା ଭଲ ଲାଗିଲା?
ସବୁଠୁ ଅଧିକ ହାର୍ଟ ଟଚିଂ ପାର୍ଟ ତ ଥିଲା ଯୋଉ ଠାକୁରଙ୍କୁ ନିଆଁ ଲଗାଉଥିଲା, ସେଇଟା ଟିକେ ବହୁତ ହାର୍ଟ ଟଚିଂ ଥିଲା। ବଟ୍ ବେଷ୍ଟ ମୁଭି ହେଇଛି, ସବୁଠୁ ବେଷ୍ଟ।
ଆଖିରୁ ଲୁହ ଝରିଲା?
ବହୁତ କଷ୍ଟ ହେଲା।
ଏଭଳି ଫିଲ୍ମ ଆସିବା ଦରକାର।
ନିହାତି।
100%।
100% ସମସ୍ତେ ଆସିପାରିବେ ଏଇ ମୁଭି, କେହି ବି ନ ଆସିପାରିବେ ସେମିତି କିଛି କଥା ନାହିଁ। ବହୁତ ବଢିଆ ମୁଭି ହେଇଛି। Thank you.
Film କେମିତି ଲାଗିଲା? କଣ ରିଭ୍ୟୁ?
ଫିଲ୍ମ ବହୁତ ବଢିଆ ଲାଗିଲା। ଜୟ ଜଗନ୍ନାଥ।
କୋଉ ପାର୍ଟଟା ଭଲ ଲାଗିଲା?
ଇଣ୍ଟରଭାଲ ପରେ। ହଁ।
କେତେ ଖୁସି ଲାଗିଲା ଫିଲ୍ମ ଦେଖି?
ବହୁତ ଖୁସି ଲାଗିଲା।
ଏଭଳି ଫିଲ୍ମ ଆସିବା
ହଁ, ନିହାତି ଆସିବା ଦରକାର।
କିଏ କିଏ ସବୁ ଆସିଥିଲେ?
ଆସିଥିଲେ, ମୋ ଭଉଣୀ ଆସିଛି, ତାପରେ ମୋ ଝିଅ ଆସିଛି, ଇଏ ବି ଆସିଛି, ମୋ ଝିଅ।
ମାମା, ଫିଲ୍ମ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କୋଉ ପାର୍ଟଟା ଅଧିକ କାନ୍ଦିଲ?
ନା।
ଦେଖିକି କାନ୍ଦ ଲାଗିଲା?
ହଁ।
ତ ଏଭଳି ଫିଲ୍ମ ଆସିବା ଦରକାର।
ହଁ।
ଓକେ, କଣ କହିବେ, ଫିଲ୍ମ କେମିତି ଲାଗିଲା?
ନାଇଁ, ଫିଲ୍ମ ବହୁତ ବଢିଆ ହେଇଥିଲା। ଜଗନ୍ନାଥଙ୍କୁ ପୋଡିବାଟା ସେଇଟା ଟିକେ ଖରାପ ଲାଗିଲା, କିନ୍ତୁ ଯୋଉଟା ଘଟି ଯାଇଛି ସେ ସେଇଟା ଦେଖେଇଛନ୍ତି, ସେଟା ବହୁତ ବଢିଆ ଲାଗିଲା। ବହୁତ ଏମିତିଆ ଫିଲ୍ମ ଆସିବା ଦରକାର। ବଢିଆ।
ଜଗନ୍ନାଥୀ ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ପଟରେ ଦୋଳି ଖେଳନ୍ତି, ଷାଠିଏ ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥୀ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ଆଚ୍ଛା, ଠିକ ଅଛି। ଜଗତର ପାଇବୁନି ଏମିତି ଠାକୁର।
ଆଉ କଣ ଜଗନ୍ନାଥ ଭଜନ ଜାଣିଛ?
ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ ଚାହିଁ।
ଦୁଃଖ ଲାଗିଲା ଜଗନ୍ନାଥଙ୍କର ଯେତେବେଳେ ପୋଡା ହେଲା ତାଙ୍କ ମୂର୍ତ୍ତିକୁ, ସେତେବେଳକୁ ଯୋଉ ସିନ୍ ଟା ଥିଲା, ଏତେ ଆଖିରୁ ଲୁହ ବି ବାହାରି ପଡିଲା।
ବହୁତ ବଢିଆ ଲାଗିଲା, ବହୁତ ଭଲ ଲାଗିଲା, ବହୁତ ବଢିଆ ହେଇଛି।
କେମିତି ହେଇଛି ଭାଇ? କୋଉ ପାର୍ଟଟା ଭଲ ଲାଗିଲା ଅଧିକ?
ବହୁତ ପାର୍ଟଟା ଭଲ ଲାଗିଲା, ଯୋଉ ଦେବଦାରୁ କାଟିଲେ ସେଇଟା ବହୁତ ବଢିଆ ଲାଗିଲା, ଆଖିରେ ଲୁହ ପଳେଇ ଆସିଲା।
ଆଜି ଭଳି ୟଙ୍ଗଷ୍ଟର୍ସ ପିଲାମାନେ ଏଭଳି ଫିଲ୍ମ ଦେଖିବା ଦରକାର।
ହଁ, ସେଇଟା ତ ନିଶ୍ଚୟ ଦେଖିବା କଥା। ଜୟ ଜଗନ୍ନାଥ।
ସାର୍, କେମିତି ଲାଗିଲା ଫିଲ୍ମ?
ବଢିଆ।
କୋଉ ପାର୍ଟଟା ଭଲ ଲାଗିଲା?
ସବୁ ଆରମ୍ଭରୁ ଶେଷ ଯାଏଁ ଭଲ ଅଛି।
ସବୁ ଭଲ ଲାଗିଲା?
ସବୁ ବଢିଆ ଅଛି।
କୋଉ କାହାର ଚରିତ୍ର ଅଧିକ ଭଲ ଲାଗିଲା?
କାହାର ବି ମାଇନସ ନାହିଁ।
ଇନ୍ଦ୍ରଦ୍ୟୁମ୍ନଙ୍କର, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର।
ଭଲ ଲାଗିଲା ଚରିତ୍ର?
ବହୁତ ବଢିଆ ହେଇଛି। କଳାପାହାଡ଼ଙ୍କର ବି ବଢିଆ ହେଇଛି।
ମହାପ୍ରଭୁଙ୍କର ଯେତେବେଳେ ପୋଡ଼ିଦେବାର ସିନ୍ ଥିଲା କଣ?
ସେଇଟା ହାର୍ଟ ଟଚିଂ।
ଆଜ୍ଞା, କେମିତି ଲାଗିଲା ଫିଲ୍ମ?
ବହୁତ ସୁନ୍ଦର ହେଇଛି, ଭଲ ହିଁ ଲାଗିଲା ବହୁତ।
ଏଇଭଳି ଫିଲ୍ମ ଆସିବା ଦରକାର।
ଆଜ୍ଞା, ଆମର ସନାତନ ଧର୍ମକୁ ଏମିତି ପ୍ରୋତ୍ସାହନ ମିଳିବା ଦରକାର।
କେହି ଆଖି ପକେଉନାହାନ୍ତି ନା।
ଗୋଟେ ରାତି ହେଲାଣି, କେହି ଆଖି ପଡୁନି କାହାର।
ନା, ସିଏ ହଉଛନ୍ତି
ମୁଁ ପ୍ରଯୋଜିକା, ଏ ମୋ ଭାଇ ପ୍ରଯୋଜକ, ଆଉ ମୁଁ ହଉଛି ୟାର ଡାଇରେକ୍ଟର ମଧ୍ୟ।
ସେ ନିଜେ ନିର୍ଦ୍ଦେଶନା ଦେଇଛନ୍ତି।
ସୌଭାଗ୍ୟ ଲକ୍ଷ୍ମୀ ଜେନା।
ହଁ, ସୌଭାଗ୍ୟ।
ବିନି।
ଆଚ୍ଛା।
ଭଲ ଲାଗିଲା ଫିଲ୍ମ?
ବହୁତ ଭଲ ଲାଗିଲା।
କୋଉଟା ଭଲ ଲାଗିଲା?
ଆଜ୍ଞା, ସବୁ ସିନ୍ ଭଲ ଅଛି।
ଏତେ ରାତି ଯାଏଁ ପଚାର ତ, ଏତେ ରାତି ଯାଏଁ କେମିତି ବସିଛନ୍ତି?
ଏତେ ରାତି ଯାଏଁ ବସିଛନ୍ତି ଆପଣ?
ଆପଣ ଆମ ଆଖି ପଡ଼ିନି ଆମର ଟୋଟାଲି, ଫାଷ୍ଟରୁ ଲାଷ୍ଟ ଯାଏଁ କିଛି ବି ପଡ଼ିନି।
ରାତି ଗୋଟେ ବାଜିଗଲାଣି।
ଗୋଟେ ବାଜିଲେ କି ଯେତେଟା ବାଜିଲେ ବି ବହୁତ ଭଲ ଲାଗୁଛି।
ନୀଳାଦ୍ରି
କୌଣସି ନୀଳାଦ୍ରି ବିଜେ, ହଁ, ଯେମିତି ନୀଳାଦ୍ରି ବିଜେ ଗଲେ ଯେମିତି ଲାଗୁଛି ସେମିତି ଲାଗିଲା।
କେତେ ବଡ ସୌଭାଗ୍ୟ।
ଆଜିର ସୌଭାଗ୍ୟ ବହୁତ ଭଲ।
ମାମା, ଟିକେ ଜୟ ଜଗନ୍ନାଥଙ୍କର ଚଳଚ୍ଚିତ୍ର ଦେଖିଲେ କେତେ ଖୁସି ଲାଗିଲା, କଣ କହିବେ?
ବହୁତ ଖୁସି ଲାଗିଲା। ଆମ ଠାକୁର, ଜୟ ଜଗନ୍ନାଥ।
ଆଖିରେ ଲୁହ ଆସିଗଲାଣି ଯେ।
ପ୍ରଭୁ କୃପା କରନ୍ତୁ।
ମ୍ୟାଡ଼ାମ, ଏମିତି କଣ ସେ ସିନ୍ ଥିଲା ଯୋଉଥିରେ କି ସମସ୍ତଙ୍କ ଆଖିରେ ଲୁହ ଆସୁଛି, ଆଉ କାହିଁକି ଲୋକମାନଙ୍କୁ ଏତେ ବାଧୁଛି?
ଠାକୁରଙ୍କୁ କଷ୍ଟ ହବ ଯେତେବେଳେ ଲୋକ କେମିତି ସହିବେ? ସିଏ ତ ଠାକୁର ତ ଆମର ସବୁ କିଛି। ଜୟ ଜଗନ୍ନାଥ।
ସମସ୍ତେ ସେବା କରୁଛେ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କଥାଟା ପାଇଁ କି ଆମେ ଏସବୁ ରୋଲ ନ କରିଥିଲେ ଏ ଲୀଳାଟା ଦେଖିଥାନ୍ତା କିଏ? ତେଣୁ ସମସ୍ତେ ଏମାନେ ସେବାରେ ଲାଗିଛନ୍ତି, ଏମାନେ ସବୁ ଜଗନ୍ନାଥଙ୍କର ସେବା କରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯୋଉମାନେ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି ତାଙ୍କୁ କଣ କହିବେ?
ସବୁ ଦେଖନ୍ତୁ, ଠାକୁରଙ୍କ ଇଚ୍ଛାରେ ହେଇଛି। ଠାକୁରଙ୍କ ଇଚ୍ଛାରେ ହିଁ ମୁଁ ଏଇ ରୋଲଟି ପାଇଛି ଅଭିନୟ କରିବାକୁ। ତ ମୁଁ ସଦାବେଳେ ଠାକୁରଙ୍କୁ ଧନ୍ୟବାଦ ଜଣେଇବି କି ମୋତେ ସବୁବେଳେ ଭଲ ଭଲ ଅପରଚ୍ୟୁନିଟି ଦେଇଛନ୍ତି ମୋର ଆକ୍ଟିଂ ସ୍କିଲ୍ସ ଦେଖିବା ପାଇଁ ବଡ଼ ପର୍ଦ୍ଦାରେ। ମୁଁ ବହୁତ ବଡ଼ ଭକ୍ତ ଠାକୁରଙ୍କ। ୟା ପୂର୍ବରୁ ତ ଠାକୁରଙ୍କ ବହୁତ ଅନେକ କାମ ମୁଁ କରିସାରିଛି। ଶ୍ରୀ ଜଗନ୍ନାଥର ଚରିତ୍ର ମୁଁ କରିଛି, ଶ୍ରୀ ଚୈତନ୍ୟ ଚରିତ୍ର କରିଛି। ସବୁ ତାଙ୍କରି ମହିମା, ତାଙ୍କରି ଆଶୀର୍ବାଦରେ ଯାହା ଘଟୁଛି। ତ ମୁଁ ବହୁତ ଲକି ଫିଲ୍ କରୁଛି କି ଏତେ ବଡ଼ ଫିଲ୍ମରେ ମୁଁ ଗୋଟେ ଚରିତ୍ର ପାଇଛି। ଯୋଉଭଳିଆ ବି ଚରିତ୍ର ହଉ, ଗୋଟେ ଅଭିନେତା ହିସାବରେ ଅଭିନୟ କରିଛି। ସେଥିପାଇଁ ମୁଁ ଠାକୁରଙ୍କୁ ସଦାବେଳେ ଧନ୍ୟବାଦ ଜଣାଉଥିବି ଜୀବନ ସାରା।
ଆଚ୍ଛା, ଖୁସି ଲାଗୁଛି ନା ନାଇଁ ଜଗାଙ୍କ ପାଇଁ ଭଲ ପାଇବା ଆଉ ଆପଣଙ୍କ ପାଇଁ ଘୃଣା ଭାବ?
ଖୁସି ଲାଗୁଛି। ଫିଲ୍ମ ଆମେ ଯୋଉଥିପାଇଁ ବଡ଼ ପର୍ଦ୍ଦାକୁ ଆମର ଯାହା ମୋଟୋ ଥିଲା କି ଲୋକଙ୍କ ପାଖରେ କାହାଣୀଟି ପହଞ୍ଚିବା ଦରକାର, ସେ କାହାଣୀ ପହଞ୍ଚି ସାରିଛି। ସେଇଟା ହଉଛି ଆମ ପାଇଁ ସବୁଠୁ ବଡ଼ ଖୁସିର କଥା, ସବୁଠୁ ବଡ଼ ଖୁସି। ଧନ୍ୟବାଦ।
କାହାକୁ ନିଦ ନାହିଁ ନା? ଆଉ ଶୁଅନି, ଜଗନ୍ନାଥ ଜଗନ୍ନାଥ ହେଇକି ସବୁ ମରିଯିବା।
ଆଜି ପୁରୀ ଯାଇଥିଲୁ, ପୁରୀରୁ ଇଆଡେ ଆସିଲୁ।
ଆଚ୍ଛା, ସବୁ ସମସ୍ତ ଫ୍ୟାମିଲି ଯାଇଥିଲେ। ଆଚ୍ଛା, ଜୟ ଜଗନ୍ନାଥ। ସବୁ ଆଇଛ ଏତିକି ଛୋଟ ଛୁଆ।
ଇଏ ମୋ ଛୁଆକୁ ଧରିକି।
ହଁ? ସମସ୍ତଙ୍କୁ କୁହ ଖାଲି ଭଲ ହେଇଛି। ମାନେ କେତେ ତାଙ୍କର ଜଗନ୍ନାଥଙ୍କ ପ୍ରେମ। ଝିଅ କାଇଁ? ବୋଉ କାଇଁ? ବୋଉ କାଇଁ? ଛୋଟ ରାତି 2ଟା ବାଜିଲାଣି, ଭଲ ଲାଗିଲା।
ଆଉ ଖାଲି ଆମକୁ ଏଇଥିପାଇଁ ଭଲ ଲାଗୁଛି ଯେ ବାସ୍ ମେନ୍ ଜିନିଷ ଗୁଡା, ଆମ ଶବ୍ଦ ଗୁଡା ଆମକୁ ହୁଏତ ପ୍ରିୟ ଲାଗୁନି ଆଉ ନିଜ ମା ଭଲ ଲାଗୁନି। ତେଣୁ ଆମେ ହିଁ ଆମକୁ ସପୋର୍ଟ କରିବାକୁ ପଡିବ। ଯୋଉମାନେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ପଛରେ ଠିଆ ହେବାକୁ ପଡିବ। ତ ରାତି କଣ, ଯେତେବେଳେ ବି ହେଲେ ଆମେ ଆସିବାକୁ ହିଁ ପଡିବ। ଆଉ ସେତିକି ଭଲ ପାଇବା ଅଛି ଆମ। ଆଉ ଏଇଟା ଗୋଟେ ଟ୍ରୁ ଷ୍ଟୋରିଟାକୁ ରିପ୍ରେଜେଣ୍ଟ ହେଇଛି। କୋଉଠି କିଛି ଏଡିଟିଂ ରେ କୋଉଠି କିଛି ଆଉ କିଛି ଜିନିଷ ଭଲ ହେଇପାରିଥାନ୍ତା, ସେ ସବୁ ହବ, କିନ୍ତୁ ସେ ସବୁ ଆମେ ହିଁ ସପୋର୍ଟ କଲେ ହିଁ ଆଗକୁ ହବ। ପ୍ରଡକ୍ସନ ଆଗକୁ ବଢିଲେ ସେମାନେ ଆଗକୁ ନିଶ୍ଚିତ ଆହୁରି ବହୁତ ଭଲ କରିବେ। ତେଣୁ ଆମେ ଆମକୁ ଆଗ ସପୋର୍ଟ କରିକି ତାଙ୍କ ପଛରେ ବ୍ୟାକବୋନ ହେଇକି ଠିଆ ହେବାକୁ ପଡିବ।
ଜୟ ଜଗନ୍ନାଥ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ଭଲରେ ଥାଅ।